ଭରତପୁର ବ୍ଲକ ତେଣ୍ଡାକୁଡା ପଞ୍ଚାୟତ ମିଶର ଗାଁରେ ଅଭାବନୀୟ ଘଟଣା ଘଟିଛି। ଯେଉଁଭଳି ଭାବରେ ଗତକାଲି ଗୋଟାଏ ସମୟରେ ବଜ୍ରପାତ ଯୋଗୁଁ ଦୁଇ ପରିବାରଙ୍କର ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି ଏବଂ ବଡ଼ ଦୁଃଖଦ ଘଟଣା। ଏଠି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୁଇ ପରିବାର ହେଲେ ବାପିନା ସାହୁ ଏବଂ କୁନି ସାହୁ, ଯାହାଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି।